ବୀର ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ରବାହା ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ମାମା ବେଟା ବ୍ଲଗକୁ। ତ ଆଜି ଆକ୍ଚୁଆଲି ଖୁଦୁରୁକୁଣୀ ଓଷା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ମାମା ବେଟା ବ୍ଲଗକୁ। ତ ଆଜି ଆକ୍ଚୁଆଲି ଖୁଦୁରୁକୁଣୀ ଓଷା, ତ ମୁଁ ବହୁତ ଅର୍ଲି ମର୍ଣ୍ଣିଂ ହେଇଛି। କେହି ଆକ୍ଚୁଆଲି ସମସ୍ତେ ବି ଉଠି ନାହାନ୍ତି, ଖାଲି ଶାଶୁ ଉଠିଛନ୍ତି ଆଉ ମୁଁ ଉଠିଛି। ଆଣ୍ଡ ପିଲାମାନେ ସବୁ କିଏ କିଏ ଶୋଇଛନ୍ତି ଆଣ୍ଡ କିଏ କିଏ ଉଠିକି ଏକ୍ସରସାଇଜ୍ ବି କରୁଛନ୍ତି। ତ ଆଜି ଆକ୍ଚୁଆଲି ଯେହେତୁ ଖୁଦୁରୁକୁଣୀ ପୂଜା, ତ ଉପରକୁ ମନ୍ଦାର ତୋଳିବା ପାଇଁ ଆସିଛି। ଏମିତିରେ ତ ମନ୍ଦାର ଗଛ ବହୁତ ମୋ ପାଖରେ ଅଛି ଆଣ୍ଡ ମୁଁ ଯେଉଁ ଗଛ ଆପଣଙ୍କୁ ଦେଖେଇବି, ଆପଣମାନେ ହୁଏତ ଭାବିପାରିବେ ଯେ ଯେଉଁମାନେ ଗାଁରେ ରହୁଛନ୍ତି କି ଯାହାର ଘର ପାଖରେ ମାଟି ଅଛି, ତ ଗଛ ବହୁତ ବଡ଼ ବଡ଼ ହେଇଥାଏ ଆଣ୍ଡ ମନ୍ଦାର ଫ୍ଲାୱାରର ବି ବହୁତ ପ୍ରଡ଼କ୍ସନ୍ ବି ତା'ର ବହୁତ ଅଧିକା। ବଟ୍ ମୁଁ ଯେହେତୁ ଆମ ଘରେ କିଛି ବି ମାଟି ନାହିଁ, କେବଳ ମୁଁ ଯାହା ବି ଗଛ ଲଗେଇଛି ସବୁ କୁଣ୍ଡରେ ଲଗେଇଛି। ତ କୁଣ୍ଡରେ ଆକ୍ଚୁଆଲି ଗୋଟେ ଗଛରେ ଯଦି ଦୁଇ ଚାରିଟା ଫ୍ଲାୱାର ଫୁଟୁଛି ନା, ବହୁତ ଖୁସି ଲାଗୁଛି। ଓକେ, ତ ଯେଉଁ ମନ୍ଦାର ଗଛଟା ମୁଁ ଲଗେଇଛି ସେଇଟା ଦେଶୀ ଭେରାଇଟି। ଏମିତିରେ ତ ବହୁତ ମନ୍ଦାର ଭେରାଇଟି ମୋ ପାଖରେ ଅଛି, ଆଉ କେବେ ଆପଣଙ୍କୁ ଦେଖେଇବି। ପାଖାପାଖି 15-16ଟା ଭେରାଇଟି ମୁଁ ଦେଶୀ ବିଦେଶୀ ସବୁ ହାଇବ୍ରିଡ଼୍ ଆଉ ଦେଶୀ ସବୁ ଭେରାଇଟି ଲଗେଇଛି। ବଟ୍ ଆଜି ଆପଣଙ୍କୁ ଏଇ ଯେଉଁ ଛୋଟ ଗଛଟା, କେତେଟା ଗଛରେ ଫୁଟିଛି ଯେଉଁଠି ମୁଁ ମନ୍ଦାର ସବୁ ଦେଖାଉଛି ଆପଣଙ୍କୁ। ବଟ୍ ଏଇ ଯେଉଁ ଛୋଟିଆ ଗଛଟା, କୁନି ଗଛଟା ବହୁତ ଭଲ ଲାଗେ ଆକ୍ଚୁଆଲି। ସେଇଟା ତଳେ ଥିଲା, ଏତେ ଭଲ ଫୁଟୁନଥିଲା, ତ ଉପରକୁ ନେଇ ଆସିଲା ପରେ ବଢ଼ିଆ ଫୁଟୁଛି ଏବେ। ଆଣ୍ଡ ଆଜି ବୋଧହୁଏ ମାଆଙ୍କ ଉପରେ ଚଢ଼ିବ ବୋଲି ଏଥିରେ ସବୁଠାରୁ ଅଧିକା ଫ୍ଲାୱାର ଆସିଛି। ଓକେ, ତ ଆଣ୍ଡ ବୋଧହୁଏ ଆଜି ମାଆଙ୍କ ଉପରେ ଚଢ଼ିବ ବୋଲି ଏଥିରେ ସବୁଠାରୁ ଅଧିକା ଫ୍ଲାୱାର ଆସିଛି। ତ ଆସନ୍ତୁ ଦେଖିବା। ଫ୍ଲାୱାରର ଆଉ ଟିକେ ଟିକେ ବଡ଼ ହେବ ଆକ୍ଚୁଆଲି। ଏମିତି ତ ଏଇଟା ମିନି ଭେରାଇଟିଟା, ଛୋଟ ଛୋଟ ସାଇଜ୍ ତା'ର, ବଟ୍ ଇଏ ଆଉ ଟିକେ ସନଲାଇଟ୍ ଆସିଲେ ଆଉ ଟିକେ ବଡ଼ ହେଇପାରିବ। ତ ଏବେ ଯେହେତୁ ଟିକେ ଅର୍ଲି ମର୍ଣ୍ଣିଂ ଅଛି, ତ ସକାଳୁ ସକାଳୁ ବହୁତ ଛୋଟ ଛୋଟ ଫୁଟିଛି। ତ ଆସନ୍ତୁ ଦେଖାଉଛି। ଏମିତିରେ ତ ସମସ୍ତେ କୁହନ୍ତି ଯେ ଖୁଦୁରୁକୁଣୀଟା ଆକ୍ଚୁଆଲି ଝିଅମାନଙ୍କର ପୂଜା। ତ ମୁଁ ଲେଡ଼ିଜ୍ ଜଣେ, ଯେହେତୁ ମୁଁ ମ୍ୟାରେଡ଼୍, ତ ମୁଁ କାହିଁ ପୂଜାକୁ ଏତେ ଷ୍ଟ୍ରେସ୍ ଦେଉଛି? ବଟ୍ ମୁଁ ଏଇଠି କହିବି ଯେ ଆମ ଘରେ ବି ଦୁଇଟା ଝିଅ ଅଛନ୍ତି, ତ ପୂଜା ହେଉଛି ଘରେ। ବଟ୍ ପୂଜା ଯେଉଁଟା ପିଲାମାନେ କରିବେ, ସେଇଟା ମୁଁ ଭାବୁଛି ସେଥିରେ ଛୋଟ ପିଲାଙ୍କ ଅପେକ୍ଷା ବଡ଼ ଲୋକଙ୍କର, ଯେଉଁମାନେ ଆମର ଘରେ ବଡ଼ ଲୋକ ଅଛନ୍ତି, ସେମାନଙ୍କର ଇନଭଲଭମେଣ୍ଟଟା ବେଶୀ ଦରକାର, because ଟ୍ରାଡ଼ିସନ୍ଟା ଆମଠାରୁ ହିଁ ସେମାନେ ଶିଖିବେ। ତ ସେଇଥିପାଇଁ ଆମ ଘରେ ସବୁ ଲୋକ, ମାନେ ବଡ଼ ହୁଅନ୍ତୁ, ଇଭେନ୍ ମୋ ଶାଶୁ ବି, ତାଙ୍କ କଥା ତ କହିବି, ତାଙ୍କର ବହୁତ ଇଣ୍ଟରେଷ୍ଟ ଆକ୍ଚୁଆଲି। ସେ ମୋ ଆଗରୁ ଉଠିକି ଯାଇକରି ଟଗର ତୋଳି ସାରିଲେଣି। ତ ଛାତ ଉପରେ ଯେହେତୁ, ତ ଛାତ ଉପରକୁ ସେ ଆସିପାରୁନାହାନ୍ତି, ଯେହେତୁ 2 ମାହଲା ଘରଟା, ତ ଛାତ ଉପରଟା ବହୁତ ସିଡ଼ି ହେଇଯାଉଛି, ଚଢ଼ିକିରି ସେ ଆସିପାରୁନାହାନ୍ତି। ତ ସେଥିପାଇଁ ମୁଁ ଛାତ ଉପରକୁ ଆସିଛି ତୋଳିବା ପାଇଁ। ବଟ୍ ଏଇଟା କହିବି କି ଘରେ ଯାହା ବି ପୂଜା ହେଉଛି, ଆପଣମାନେ ଆଗେ ବଡ଼ ଲୋକମାନେ ହିଁ ଷ୍ଟାର୍ଟ କରନ୍ତୁ ଆଣ୍ଡ ଛୋଟମାନଙ୍କୁ ଇନ୍ସପାୟାର କରନ୍ତୁ। ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସବୁ ଘରେ ଯାହା ବି ପୂଜା ପର୍ବ ଅଛି, ଆପଣ ତାଙ୍କୁ ଇନଭଲ୍ଭ କରନ୍ତୁ। ତ ଏବେ ଦେଖନ୍ତୁ, ମୁଁ ସବୁଯାକ ମନ୍ଦାର ଆଉ କନିଆରୀ ଆଉ ଆମର ଯାହା ବି ଅପରାଜିତା ଥିଲା ସବୁ ତୋଳି ସାରିଲିଣି। ଆରେ ଆରେ, ଆସିକି ପଛରେ। ଆକ୍ଚୁଆଲି ସେ ତଳେ ଶୋଇଥିଲା ଆଉ ମୁଁ ତାକୁ ଡାକିକି ଆସିଥିଲି। ତ ଏବେ ସେ ଉଠିକି ପଳେଇ ଆସିଲାଣି, ବାବୁ ଆସିଗଲାଣି ଆଣ୍ଡ ଦୁଇଟା ଭେଣ୍ଡି ବି ଛିଣ୍ଡେଇ ଦେଇଛି। ବହୁତ ସାରା ଫ୍ଲାୱାର୍ସ ଆସିଛି ଏଠି, ଦେଖନ୍ତୁ କେତେ। ଗଣିବା ଯଦି ମୂଳରୁ ନେଇକି 1, 2, 3, 4, 5, 6, 7, 8, 9, 10। ଏ ଦେଖନ୍ତୁ କେତେ ସାରା, କୁନି ଗଛଟା, ବଟ୍ କେତେ ସାରା ଫ୍ଲାୱାର ଫୁଟିଛି। ମୁଁ ଭାବୁଛି ଆଜି ବୋଧେ ସବୁଠାରୁ ବେଶୀ ଫୁଟିଛି ବୋଧହୁଏ ପୂଜା ପାଇଁ, ମାଆଙ୍କ କୃପା। ଏଠି ବି ଦୁଇଟା ବଢ଼ିଆ ସୁନ୍ଦର ଫ୍ଲାୱାର ଫୁଟିଛି। ଏଇଟା କି ଫ୍ଲାୱାର ଆକ୍ଚୁଆଲି ମୁଁ ଜାଣିନି, ମୋ ବାବା ଆସିଥିଲେ, ଆକୁ ଲଗେଇଥିଲେ।
ଦେନ୍ ମାଣ୍ଡେଭିଲା ଆପଣ ଦେଖନ୍ତୁ କେତେ ସୁନ୍ଦର ଫୁଟିଛି ଆଜି। ଏଇଠି ଆଉ ଗୋଟେ ଫୁଟିଛି, ଜଷ୍ଟ ନୂଆ ଗଛଟା। 320 ଦେଇ ଗଛଟା ଆଣିଥିଲି, ବଟ୍ 15 ଡେଜ୍ରେ ହିଁ ଫୁଟିଲା। ଆହୁରି ମାଡ଼ିବ ଇଏ। ଦେଖନ୍ତୁ, ମନ୍ଦାରଟା ତ ଆପଣ ଜାଣିଛନ୍ତି, ଏଇଟା ହାଇବ୍ରିଡ଼ ଭେରାଇଟିଟା ୟେଲୋର। ଆଣ୍ଡ ଏଇଟା ପୁରା ଫୁଟିନି, ଯେହେତୁ ଅର୍ଲି ମର୍ଣ୍ଣିଂ ଟିକେ ଅଛି, ବହୁତ ସକାଳ ହେଇଛି, ବହୁତ ଭଲସେ ଫୁଟିନି। ଭଲସେ ଫୁଟିଲେ ୟାର ସାଇଜ୍ ଆହୁରି ବଢ଼ିଯିବ। ତ ଦୁଇଟା ଫୁଟିଛି ଆଜି। ଦେନ୍ ଆଉ ଗୋଟେ ସୁନ୍ଦର ମନ୍ଦାର ଫୁଟିଛି। ଏଇଟା ବହୁତ ରେୟାର, ଦେଶୀ ଭେରାଇଟି ନୁହେଁ। ଦେଖନ୍ତୁ, ଜଷ୍ଟ ତା ସେଣ୍ଟରକୁ ଦେଖନ୍ତୁ ଆଣ୍ଡ ତାରେ ହ୍ୱାଇଟ୍ କଲର୍ର ଯେଉଁ ଲାଇଟ୍ ଟିକେ ଟିକେ ପ୍ୟାଚେସ୍ ଅଛି, ସେଇଟା ବି ବହୁତ ସୁନ୍ଦର ଦେଖାହେଉଛି। ଏଇଠୁ ସାଇଡ଼ରୁ ମୁଁ ଟିକେ ଭ୍ୟୁ ନେଇଯାଉଛି। ଆଣ୍ଡ ଆଉ ଗୋଟେ ବଡ଼ ହେଇଛି, କାଲିକି ଫୁଟିବ। ସଦାବାହାର ତ ଏଇଟା ଛାଡ଼। ଦେନ୍ କନିଆରୀ ଦେଖନ୍ତୁ, ତଳୁ ତ ମୁଁ କନିଆରୀ ତୋଳି ସାରିଲିଣି। ଏଇଟା ଉପରେ ଆକ୍ଚୁଆଲି ମିନି ଭେରାଇଟିଟା। ଏଇଟା ବି ଦେଖନ୍ତୁ, ତିନି ଚାରିଟା ଆଜି ଫୁଟିଛି।
ତ ଇଏ ହେଉଛନ୍ତି ମୋର ଶାଶୁ ମା। ଦେଖନ୍ତୁ, ତଳେ ସବୁ ଟଗର ତୋଳି ସାରି ଏକଦମ ରେଡ଼ି ଅଛନ୍ତି। ଅଳ୍ପ ଟଗର ବୋଲି ତାଙ୍କ ମନକୁ ପାଉନି। ଆମକୁ କହୁଛନ୍ତି, ଆମେ ଏଇନା ଯିବୁ ଆହୁରି ଟଗର କେଉଁଠୁ ଚୋରି କରିବା ପାଇଁ, ନହେଲେ ମାଳା କରିବାକୁ ହେବନି। ତ ଦେଖିବା ନେକ୍ସଟ ଆମେ କେଉଁଠି ଚୋରି କରିବାକୁ ଯାଉଛୁ ଟଗର।
ଖୁଡ଼ି ଝିଆରୀ ଆମେ ଚାଲିଲୁ ଟଗର ଚୋରି କରିବା ପାଇଁ। ଆକ୍ଚୁଆଲି ଘରଠାରୁ ପୁରା 3-4 କିଲୋମିଟର ଦୂରକୁ ପଳେଇ ଆସିଛୁ ଟଗର ନେବା ପାଇଁ। ଗୋଟେ ଗାଁ ଅଛି ଘରଠୁ 3-4 କିଲୋମିଟର ଦୂର, ସେଇଠି ଗାଁ ମୁଣ୍ଡରେ ଗୋଟେ ସ୍କୁଲ ଅଛି। ତ ସ୍କୁଲ ଭିତରେ ଆକ୍ଚୁଆଲି ବହୁତ ଗଛ ହେଇଛି ଆଣ୍ଡ ଟଗର ଗଛ, ସେଇଠୁ ସବୁ ଖୁଦୁରୁକୁଣୀ ଓଷାରେ ପ୍ରାୟ ତୋଳନ୍ତି। ତ ଆମେ ବି ପଳେଇ ଆସିଛୁ ଏଇଠିକି ଆଜି ଚୋରି କରିବାକୁ।
ଆକ୍ଚୁଆଲି ଆମେ ଭାବୁଥିଲୁ ଚୋରି କରିବାକୁ ଆସିଛୁ ବୋଲି, ବଟ୍ ଏଇଠି ଆସିଲା ବେଳକୁ ଦେଖନ୍ତୁ କେତେ ଚୋର ଏଇଠି ଗେଟ୍ ପଟେ ସବୁ ଡେଇଁକି ଦୌଡ଼ୁଛନ୍ତି, ଚିଙ୍ଗୁଡ଼ି ଦଳ ସବୁତକ।
ତମ ଗଣେଶ ପଡ଼ିନାହାନ୍ତି ଆଜି? ଆରେ ଆରେ ଆରେ, ଟିଙ୍ଗୁ ଟିଙ୍ଗୁ, ତୁ କୁଆଡ଼େ ଆସିଛୁ?
ମୁଁ ଫୁଲ ତୋଳି।
କଣ ପାଇଁ?
ପୂଜା କରି।
ପୂଜା କିଏ କରିବ? କିଏ ପୂଜା କରିବ? ତୁ କରିବୁ ନା ତୋ ନାନୀ କରିବ?
ମୁଁ କରିବି।
ତୁ ଏଇଠି ଚଢିକି ଯାଇପାରିବୁ? ଆରେ ବାବାରେ!
ଆକ୍ଚୁଆଲି ଛୁଆମାନଙ୍କୁ ଦେଖିଲେ ଛୋଟବେଳ କଥା ନିଜର ମନେ ପଡ଼ିଯାଉଛି। କେତେ ବିନ୍ଦାସ ଲାଇଫ୍ ଏମାନଙ୍କର, କିଛି ବି ଟେନସନ୍ ନାହିଁ, କେତେ ଖୁସିରେ ଆସନ୍ତି ତୋଳିବା ପାଇଁ। ଭଲ ହେଲା ଆମେ ଆଜି ଚୋରି କରିବାକୁ ଆସିଲୁ ଏଇଠିକି। ଆଉ ଟିଙ୍ଗୁ ତ ପୁରା ବହୁତ ହି ପ୍ୟାରା, କେତେ ସୁନ୍ଦର ତା ହସ, ୱାଓ।
ଟଗର ଚୋରି କରିସାରି ଏବେ ଆସିଯାଇଛୁ ଆଣ୍ଟିଙ୍କ ଘରକୁ। ଆଣ୍ଟି ଆମର ଜଣେ ଅଛନ୍ତି, ତାଙ୍କୁ ସନ୍ଧ୍ୟାକୁ ସେମାନେ ପୂଜାକୁ ଯିବେ, ତ ତାଙ୍କର ଇଣ୍ଟ୍ରୋଡକ୍ସନ୍ ସେତେବେଳେ କରିବି। ଏବେ ଖାଲି ଜଷ୍ଟ ଦେଖିଦିଅନ୍ତୁ। ଆମେ ଆଣ୍ଟିଙ୍କ ଘରକୁ ଆସିଛୁ ମନ୍ଦାର ପାଇଁ। ଆଣ୍ଟିଙ୍କ ଘରେ ବହୁତ ମନ୍ଦାର ଫୁଟେ। ତ ଅଙ୍କଲ ଆଉ ରାନୀ ଏବେ ବ୍ୟସ୍ତ ଅଛନ୍ତି କଫି ପିଇବାରେ।
ସେଇଟା ଗୋଟେ ସାଇଣ୍ଟିଫିକ ଫ୍ୟାକ୍ଟ ଅଛି ନା, ଲ୍ୟାବରେ ସେଇଟା ପ୍ରୁଭ୍ ହୁଏ।
ଆଣ୍ଟି ସକାଳୁ ସକାଳୁ କଫି ବନେଇକି ଦେଇ ଦେଇଛନ୍ତି। ତ ଦେଖନ୍ତୁ।
ତମେ ବଟନୀ ଏମଏସସି।
ମୁଁ ତତେ କଣ ପଢଉଛି?
ରାଜନୀତି ଏମଏସସି।
କାହିଁକି ମୁଁ କହୁଛି?
ତା ସହିତ ରାଜନୀତି କରୁଛନ୍ତି।
ସେପଟେ ମୁଁ ରାଜନୀତି କାହା କରେ? ଯଦି କରୁଥାନ୍ତେ ମୁଁ କ'ଣ କ'ଣ ହୁଅନ୍ତା?
ନାଇଁ, ସେ ପ୍ରୋଜେକ୍ଟଟା ଗୋଟେ କରୁଥିଲା ବା, କିଏ କରୁଥିଲା ରେ? How plants respond to song.
କାହିଁକି କହିଲୁ ଦେଖିଆ?
ତମର ଭଲ କରୋନା ଅଛି?
କରୋନା ଆମର ସେଇଟା।
ନାଇଁ, ମୁଁ ଆମ କରୋନା ଦେବି।
କଫି ପିଇବାରେ ବ୍ୟସ୍ତ।
କାହିଁକି?
ଏବେ ମାଳ ଗୁନ୍ଥା ଷ୍ଟାର୍ଟ ହେବ। ଦେଖନ୍ତୁ କେତେ ସାରା ଫ୍ଲାୱାର୍ସ ଆଜି ତୋଳା ହେଇଛି, ଟଗର, ମନ୍ଦାର ଆଣ୍ଡ ନାଲି ମନ୍ଦାର, କେତେ ଭେରାଇଟିର ମନ୍ଦାର। ଆଉ ତାପରେ ଏଇଠି ଅପରାଜିତା ବି ବହୁତ ଛାତ ଉପରେ ଫୁଟୁଥିଲା ଆଉ କନିଆରୀ। ଆକ୍ଚୁଆଲି ଆଜି ହିଁ ବେଶୀ ବହୁତ ଫୁଲ ଫୁଟିଛି। ଏଇଠି କନିଆରୀ ଆଉ ଟିକେ ଦେଖିବା। ଏଠି ଛୋଟ ଛୋଟ ମିନି ମନ୍ଦାର ଯେଉଁଟା ମୁଁ କହୁଥିଲି, ଆମର ଛାତ ଉପରେ ସକାଳେ ଯେଉଁଟା ଆପଣଙ୍କୁ ଦେଖେଇଥିଲି ମର୍ଣ୍ଣିଂର ଯେଉଁ ଭିଡ଼ିଓଟା, ସେଇ ଗଛରୁ ତୋଳା ହେଇଛି। ସେ ଏଗୁଡ଼ା ଆଣ୍ଟି ଆଣିଛନ୍ତି। ଆଣ୍ଡ ଏଇ ରେଡ଼୍ ମନ୍ଦାର ଗୁଡ଼ା ବି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଦେନ୍ ଏ ବି ଗୋଟେ ଭେରାଇଟିର, ଆକ୍ଚୁଆଲି ପିଙ୍କ କଲର୍ ମନ୍ଦାର ଗୁଡ଼ା, ବଟ୍ ଯେହେତୁ ଏଇଟା ରେକର୍ଡ଼ିଂ ହେଉଛି। ମାଳ ଗୁନ୍ଥା ଷ୍ଟାର୍ଟ ହେଇଯାଇଛି। ମାଳ ଦୁଇଟା ଆମର ପୁରା ରେଡ଼ି ହେଇଯାଇଛି। ଗୋଟେ ବଡ଼ ମାଳଟା ସେଇଟା ହେଉଛି ମାଆଙ୍କ ପାଇଁ ଆଣ୍ଡ ଛୋଟ ମାଳଟା କଳସ ପାଇଁ।